ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କ୍ରିଷ୍ଣା ଆଦିବାସୀ କ୍ଲବ ଆନୁକୂଲ୍ୟରେ ନିର୍ଗୁଣପଡ଼ାଠାରେ 3 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ପ୍ରତିଯୋଗିତାରେ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଗେଙ୍ଗୁଟିପାଲି ଫୁଟବଲ ଦଳ ଫାଇନାଲ ମ୍ୟାଚ୍ରେ ରେଙ୍ଗାଲିର ରୟାଲ ଫୁଟବଲ କ୍ଲବକୁ ପରାସ୍ତ କରି ବିଜୟୀ ହେବା ସହ ପ୍ରତିଯୋଗିତାର ଚାମ୍ପିୟନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ହରିପାଳ ଉପସ୍ଥିତ ରହି ବିଜେତା ତଥା ଉପବିଜେତା ଫୁଟବଲ ଦଳକୁ ପୁରସ୍କୃତ କରିଥିଲେ। ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବରେ ନିର୍ଗୁଣପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବବ୍ରୁବାହନ ଭୋଇ, ସମାଜସେବୀ ରାଜେନ୍ଦ୍ର ଓରାମ, ଦୁଲାଲ ଚନ୍ଦ୍ର ରାୟ ପ୍ରମୁଖ ଯୋଗଦାନ କରିଥିଲେ। କ୍ରିଷ୍ଣା ଆଦିବାସୀ କ୍ଲବ ସଭାପତି ସୁରେଶ ଓରାମ, କ୍ରିଷ୍ଣା ଆଦିବାସୀ କ୍ଲବ ସମ୍ପାଦକ ଭୀମ ଓରାମ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଫୁଟବଲ ପ୍ରେମୀଙ୍କ ସମାଗମ ନିର୍ଗୁଣପଡ଼ାଠାରେ ଦେଖିବାକୁ ମିଳିଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।